ମାଛ ମୁଣ୍ଡଟାକୁ ପୁରା ଛିଣ୍ଡେଇ ଦେଲେ। ଦେଖନ୍ତୁ, ଆଜି ମାଛ କିଏ ଧୋଉଛନ୍ତି ମୋ ସାଙ୍ଗରେ। ଆପଣମାନେ ସବୁବେଳେ ଦେଖିଛନ୍ତି ମାଛ କିଏ ଧୋଇ ଧାଇକି ରେଡ଼ି କରି ମୋତେ ଦିଏ। ଆଜି ଦେଖନ୍ତୁ ମାଛ କିଏ ଧୋଇ ଧାଇକି ରେଡ଼ି କରି ଦେବ। ଆଜି ଧୋଉଛନ୍ତି ଭିଣେଇ ମୋ ପାଇଁ ମାଛ। କହିଲେ ମାଛ ଖାଇବି, ମୁଁ କହିଲି ତମେ ଆଣିବ, ସବୁ କରିବ। କାହିଁକିନା କୁହୁର ପାପାଙ୍କର ଛୁଟି ନାହିଁ ଆଜି, ସେ ତାଙ୍କର ପଳେଇଗଲେ। ସେଥିପାଇଁକା ଇଏ କହିଲେ, ଭାଇ କହିଲେ ମାଛ ଖାଇବେ, ତମେ ଆଣିକି ମୋତେ ଧୋଇ ଧାଇକି ଦେଲେ ମୁଁ ଯାଇକି କରିବି, ନହେଲେ ନାହିଁ କରିବିନି। ହେଲା, ଆଜି ମୋ ପାଇଁ ଭିଣେଇ ବାଛି ଦେଉଛନ୍ତି, ଧୋଇ ଧାଇ ଦେଉଛନ୍ତି ମାଛ। ମାଛ ଧୋଉଛନ୍ତି ସେମିତି ମାଛ ଷ୍ଟାଇଲ୍ ସବୁ ବି ଅଲଗା ଆଣିଛନ୍ତି। ଆମର ବିହନ ଆସେନି, ସେ ବିହନ ଆଣିଛନ୍ତି। ଏଇଠି ବିହନ ଖାଇବ? ବିହନ ତମେ? ହାଁ, ମାଛ ମଞ୍ଜି, ମାଛ ମଞ୍ଜି ଆଣିଛନ୍ତି। ମାଛ ମୁଣ୍ଡଟା ପୁରା ଗୋଟା ଆଣିଥିଲେ, ମୁଁ ପୁରା ରାଗିଲି ଗୋଟା। ମୁଁ କହିଲି ତୋ ପାଖରେ କ'ଣ ଜାଣିନାହାନ୍ତି ମାଛ ମୁଣ୍ଡ କେମିତି ଆଣିବା କଥା? ପୁରା ଗୋଟା ଆଣେ, ତାକୁ ଆସିକି ହାତରେ ଛିଣ୍ଡା ଛିଣ୍ଡି କରିଛନ୍ତି। ମାଛ ମୁଣ୍ଡକୁ ଦେଖି ହାତରେ ଛିଣ୍ଡେଇ ଛିଣ୍ଡେଇ ପକେଇଲେ। ପୁରା ଗୋଟା ଆଣିଥିଲେ, ମୁଁ ତାକୁ ଫାଳ ଆଣିକି କରିବା ଆଣିବା ଆସିବା କଥା ନା। ଦୋକାନୀ କହିଲେ ସିଏ ତାଙ୍କ ଧାରୁଆ ପନିକି, ସିଏ ପୁରା ସାଇଜରେ କାଟିବେ। ଏ ଗୋଟା ଆଣିଛନ୍ତି, ତାକୁ ସବୁ ମୁଁ ରାଗିବାରୁ ତାକୁ ଛିଣ୍ଡେଇ ଦେଲେ।
ମୁଁ କହିଲି ଗୋଟା ନେଲେ ଖାଇବେ।
ସେପଟେ ମୋର ବି ମୁଁ ଡାଲମା କରିବି ବସେଇ ଦେଇଛି। ପରିବାପତ୍ର ଏଠି ଡାଲମା ହେବ, ଛୁଇଁ ଆଳୁ ଭଜା ହେବ, ଭାତ ହେଇଯାଇଛି ଆଉ ମାଛଟା ଭଜା ହେବ। ଖାଇ ପିଇ ସାରିକିରି ଏମାନେ ଆଜି ବାହାରିବେ, ପଳେଇଯିବେ। କିନ୍ତୁ ଆଜି ମୋ ପାଇଁ ଧୋଉଛନ୍ତି ମାଛ। କେତେ ଆଣିଲ? କିଲେ?
1100।
1100 ମାଛ। ମୋତେ ଧୋଇ ଦେଇକିରି ଗାଧେଇ ଯିବେ, ତାପରେ ମୁଁ କରିଥିବି, ଖାଇବେ ଆସିକିରି। ଆକୁ ମାନେ ଧୋଇ ସାରିଲେ ସବୁ ଯାକ ଧରିକି ପାଣିଟା ଲିଗାଡ଼ି ଦେବ। ମୁଁ ତାପରେ ଲୁଣ ହଳଦୀ ଦେବି, ଗୋଳେଇ ଦେବ, ଗୋଳେଇ ଗାଳେଇ ରଖିଦେବ। ଏଠି ପରିଷ୍କାର ସେ ମୋତେ ସବୁ ବତେଇବାକୁ ମୋତେ ସବୁ ବତେଇବାକୁ ପଡ଼ୁଛି।
ପକେଇ ମାଜିଦେଲା ହବ।
ପାପା ତାର, କୁହୁ ପାପା ତାର ଭଲସେ ଧୁଅନ୍ତି।
ଭଲ ଆଉ
ଜଲ୍ଦି ଜଲ୍ଦି ଜଲ୍ଦି, ପାଣି ପାଣି ସରିବ, ପାଣି ସରିବ। ହେଲା, ଭଲସେ ବସିଲା ହଳଦୀ ଲୁଣ ଚାରିଆଡ଼େ। ଫାଷ୍ଟ ପାଣି ଚିପୁଡ଼ୁ ନଥିଲ, ନିଗାଡ଼ି ନଥିଲ?
ଥାଉ।
ଓ, ଏତେ ପାଣି ଭିତରେ ପୁଚୁ ପୁଚୁ ହବ।
ଢାଳି ଦବୁ।
ହଉ, ଭଲସେ ଗୋଳାଉନ। ଉପର ତଳ କଲ। ଏଠି କଣ ତ ଏଠି ଛୁଇଁ ଆଉ ଆଳୁ ଭାଜିଲି। ଦେଖନ୍ତୁ, କିଛି ମସଲା ଦେଇନି, ପୁରା ସିମ୍ପଲ୍ ସା ଭଜା କଲି। ଏ ଦେଇକି ମସଲା ଫସଲା ପସନ୍ଦ ନୁହେଁ। ଏଠି ମାଛଟାକୁ ମସଲା ଗୋଳେଇକିରି ଭାଜିଛି। ଦେଖନ୍ତୁ, ମସଲା ଗୋଳେଇ ଦେଇଛି। ଆଉ ଏଇଟା ହେଲା ମାଛ ମଞ୍ଜି। ଇଏ ମୋ ଧନ ସୁନାଟା ଖାଇନି ଲୋ କାଲିଠାରୁ। ତା ଦେହ ମାନେ ତାକୁ ଜମା ଟାଇମ୍ ଠିକ୍ସେ ଦିଆହେଇନି। ଏଠି ମାଛର ମଞ୍ଜିଟାକୁ ଭାଜି ଦେଉଛି। ବହୁତ ଲେଟ୍ ଆ ଭିତରେ ହେଇଗଲାଣି, କିଛି କୁଆଡ଼ୁ ମୁଁ କରିନି, ବହୁତ ଲେଟ୍। ଏଠି ରହିଲା ଆମର ଡାଲମା ଅଛି। ଭାଇଙ୍କୁ ଖାଇବାକୁ ଦେବି, ଏମାନେ ଖାଇ ପିଇକିରି ଏଇନେ ବାହାରିବେ। ଏଇ ଏଇ, ହାତ ମାରିଲେ ବାଡ଼ି ପକେଇବି। ହୁଁ। ତ ଖାଇବି ଦିଅ। ଏତେ ଖାନା ଆଇଁଷାନି ବିଲେଇ। ନିଜେ କାଟି କୁଟି ନିଜେ ବାଟି ବୁଟି ଖାଇବାକୁ କହିଦେଲି। ମୋ ଦେହ କାଲିଠାରୁ ଭଲ ଲାଗୁନି, ମୁଁ ରାତିରେ ଶୋଇନି। ସେଥିପାଇଁ ମୁଁ କହିଲି ମୁଁ ମାଛ ମୋର ଭାଜିଦେବି, ଖାଇବାକୁ ଦେଇଦେବି, ତମେ ବାକି ପିଆଜ, ଲଙ୍କା, ଲେମ୍ବୁ ତମେ ତମକୁ କାଟି କୁଟି ଯୋଗାଡ଼ କର। ଏବେ ଖାଇ ପିଇ ସାରିକି ଏମାନେ ସାଙ୍ଗେ ସାଙ୍ଗେ ସବୁ ବାହାରିବେ। ତ ପାପାଙ୍କୁ ଲଙ୍କା କାଢ଼ି ମୁଁ କାଢ଼ିକି ଦେ। ମାଛ ମଞ୍ଜି ଏବେ ପୁଅକୁ ଖୁଆଇନି। ପୁଅ କାଲିଠାରୁ ମାନେ ଠିକ୍ସେ ଖାଇନି, ଗହଳି ଦେଖିକିରି ସେ ଠିକ୍ସେ ଖାଇନି ନା, ମୁଁ ତାକୁ ଠିକ୍ସେ ଟାଇମ୍ ଦେଇପାରୁନି।
ଯେମିତିଆ ଖାଦ୍ୟ ହେଇଛି, ପୁରା ପଖାଳ।
ପୁରା ପଖାଳ।
ପଖାଳ ଖାଦ୍ୟରେ ବଢିଆ।
ପଖାଳଟା ହେଇଗଲା।
ପଖାଳ ନାହିଁ।
ପଖାଳ ନାହିଁ, ନୋ ପଖାଳ।
ବଢିଆ ହେଲା।
ଏଠି ହେଇଗଲା ପୁରା ଝଟପଟ ବେଷ୍ଟ ବେଷ୍ଟ ଆଇଟମ୍, ମାଛ ମସଲା ଭଜା।
ଖାଲି ଦରକାର ପଖାଳରେ।
ସତ କଥା, ଏଇ ଆଇଟମ୍କୁ ପୁରା ପଖାଳ। କିନ୍ତୁ ସୁନ୍ଦର ସେ ତୁମେ ପିଆଜ କାଟି ଦେଇଛ, ଛୁଇଁ ଭଜା, ମଞ୍ଜି ରଖିବ ତମ ଝିଅ ପାଇଁ, ତମ ଝିଅ ପାଇଁ, ଆମ ଝିଅ ପାଇଁ ଦରକାର ନା। ଆଉ ଏତିକି ମଞ୍ଜି।
ଗୁଗୁ, ଖାଇବୁ ମଞ୍ଜି?
ମାଛ ମଞ୍ଜି, ଛୁଇଁ ଆଳୁ ଭଜା, ଭାତ, ଡାଲମା।
ପଖାଳ ଦରକାର ହେଲୁ।
ଟେଷ୍ଟ କରିବା।
ପଖାଳ।
ପଖାଳ ଖାଇବା ମୁଁ ତ ଖାଇବି।
ଖାଇବୁ?
ମୁଁ ଖାଇବି, ତମେ ଖାଇବ।
ତୁ ଖାଇବୁ?
ନା, ମଞ୍ଜି ମୁଁ ଖାଏ ନା, ମୋତେ ମଞ୍ଜି ଭଲ ଲାଗେ ନା।
ମାଛ ଏଇ ଜିନିଷ।
ଭଲ ଲାଗେ? ହଁ।
ଜାଣିନି, ଖାଲି ଫୁଟିବ ଇଏ।
ହୁଁ, ସେଥିପାଇଁ ତମେ ବା ସେ ଆଇଁଷିଆ ବୋଲି ମୁଁ ସବୁ ତ କିଛି ଫୋପାଡ଼ିଲିନି, ସବୁ ଆଣି ଦେଇଦେଲି। ତମ ଜିନୁ ଏମିତି କରିକି ଦବ ନା ଖାଇବାକୁ? ଦବନି? ଜିନୁ ବୋବେଇବ, ଜିନୁ ବୋବେଇବ ମାଛ କଲେ। ଜିନୁ ବୋବେଇବ ମାଛ କଲେ।
ସେଟା କିନ୍ତୁ ମାଛ କଲେ ବୋବେଇବ।
ହୁଁ, ଆଇଁଷ କଲେ ଗପୁଛ ଅଧିକା, ଲାଗିଗଲେ କଳି, ଲାଗିଗଲେ କଳି।
ଟାଇମରେ ଆଣିବେ।
ବେଡ୍ ଟାଇମ୍ରେ ଆଣିବେ।
9ଟା 10ଟା।
ଦେଖୁନ, ଆଜି ଆମର ପୁରା ବେଡ୍ ଟାଇମ୍ ରୋଷେଇ ହେଇଛି। ଆମର ଏତେବେଳେ ଖାଇବା ସରନ୍ତାଣି। ତ ଏଠି କ'ଣ କରୁଛି ନା, ଆମର ଯେଉଁ ମାମୁନିକୁ ମୁଁ ଡାକିଥିଲି ଭୋଜିକୁ ଯିବାକୁ, ବଟ୍ ମାମୁନି କହିଲା, ନାଇଁ ଦିଦି, ଡାକିଲ ବହୁତ ବଡ଼ କଥା, ଯାଇପାରିବିନି, ବାଟ ଜାଣିନି, ଏମିତି ସବୁ କହିଲା। ତ ସେମିତି ଗଲାନି। ତ ମୁଁ କହିଲି, ପୁଅର ଜନ୍ମଦିନ, ତାକୁ ତ କ'ଣ ଟିକେ ଖାଇବାକୁ ଦେବି ମିଠା ମିଠି ତା ଘର ପାଇଁ। ତ ଆଉ ଭୋଜି ତ କିଛି ମାନେ ଠିକ୍ସେ ଆମେ ରାତିରେ ଆଣିପାରିଲୁନୁ। ବହୁତ ଖାଇବା ବଳିଥିଲା, ବଟ୍ ଆମେ କିଛି ବି ଆଣିପାରିଲୁନୁ। ଏମାନେ କେହି ଠିକ୍ ଟାଇମ୍ରେ ମାନେ ଆଣିପାରିଲେନି ନା ଜଗି ପାରିଲେନି, ସେପଟେ ପଛପଟରେ ବୋହି ଶୋଇକି ସବୁ ନେଇଗଲେ। ଏମିତି ତ ସବୁ ହୁଏ ଭୋଜି ମାନଙ୍କରେ, ଆପଣମାନେ ଜାଣିଥିବେ। ଆଉ ତ ସେମିତି ହେଲା। ମୁଁ କହିଲି, ମାମୁନିକି ଆଉ କ'ଣ ଟିକେ ଦେବି ପୁଅର ଜନ୍ମଦିନ ପାଇଁ। ତ ଏଇଠି ଘରେ ଯାହା ସବୁ ମିଠା ମିଠି ଯେଉଁମାନେ ସବୁ ଆଣିଥିଲେ, ଆଉ ଗୁଲାବଜାମୁନଟା ଭୋଜିରୁ ଆଣିଥିଲୁ, ଆଉ କ୍ଷୀରି ଆଣିଥିଲୁ, ଏମିତି ସବୁ ଅଳ୍ପ ଅଳ୍ପ ଥିଲା। ତ ସେଇଥିରୁ ମୁଁ ମାମୁନି ପାଇଁ, ମାମୁନି ଆସିବ ଆଉ ଟିକେ ପରେ କାମ କରିବାକୁ, ତ ମାମୁନି ପାଇଁ ଏଠି ପ୍ୟାକ୍ କରୁଛି ଟିକେ ଗୁଲାବଜାମୁନ, ଛେନାପୋଡ଼, ଟିକେ ମିଠା ଦେଇଦେବି ପୁଅର ଜନ୍ମଦିନ ପାଇଁ। ଆଉ ତାକୁ ଖଣ୍ଡେ ଶାଢ଼ୀ ବି ଦେବାର ଅଛି, ତ କେଉଁଦିନ ଫ୍ରି ହେଲେ ଶାଢ଼ୀ ଫାଢ଼ୀ ବାହାର କରିବି। ଫାଇନାଲି ଏମାନେ ବାପା ମା ଛୁଆ ବାହାରିଲେ ଗାଁକୁ। ସରିଲା ଆମର ପାର୍ଟି ଫଙ୍କସନ୍। ଏବେ ସବୁ ଯେଉଁମାନେ ଆସିଥିଲେ ପଳେଇବେ। ତ 4ଟା ବାଜିଗଲାଣି ଏଇନେ। 4ଟା ବେଳକୁ ଏମାନେ ବାହାରୁଛନ୍ତି, କାହିଁକିନା ଯେତେ ଖରା ହେଉଛି, ସେଥିପାଇଁକା ଏମାନେ 4ଟା ବେଳକୁ ବାହାରିଲେ। ହଁ, ଭୋଜିରୁ ଆଇସ୍କ୍ରିମ୍ ବଳିଥିଲା, ଗୋଟେ ପ୍ୟାକେଟ୍ ଆଇସ୍କ୍ରିମ୍ଟେ ଜିନ୍ଦେଇ ଉଠେଇ ଆଣିଲା, କାହିଁକିନା ତାର ଆଇସ୍କ୍ରିମ୍ ଫେଭରେଟ୍। ତ ଆଇସ୍କ୍ରିମ୍ଟା ସେ ଉଠେଇ ଆଣିଥିଲା। ଆଉ ଏଠି ଆଇସ୍କ୍ରିମ୍ ଖାଉଛି, ମୁହଁଟା ଏମିତି କାହିଁ କରୁଛି? ମୁଁ ସେଇଟା ପଚାରିଲି ନା, ଦାନ୍ତ କୋଲାପ୍ସ କରୁଥିଲା, ଦାନ୍ତ ଗୁଡ଼ା ବହୁତ ପ୍ରୋବ୍ଲେମ୍ ଅଛି, ଦାନ୍ତ ଗୁଡ଼ା ଖାଲି ବିନ୍ଧା ବିନ୍ଧି। ତାର ବହୁତ ସାରା ଦାନ୍ତ ଆଜି ଯାକେ ଉପୁଡ଼ା ହେଇଗଲାଣି, କାହିଁକିନା ବହୁତ ମିଠା ଖାଏ ଇଏ। ଛୋଟବେଳୁ ଇଏ ବହୁତ ମିଠା ଖାଏ, ମିଠା ଲଭର୍। ତ ଆଇସ୍କ୍ରିମ୍ ଖାଇଲା ବେଳକୁ ତାର ସେନ୍ସେସନ୍ ହେଇଯାଉଛି ଦାନ୍ତରେ, ସେଥିପାଇଁକା ସେ ମୁହଁଟାକୁ ଏମିତି କରୁଛି। ତ 4ଟା 4:30 ବେଳକୁ ଏମାନେ ବାହାରିଲେ ଗାଁକୁ। ଲାଗିବ 2.5 ଘଣ୍ଟାରୁ 3 ଘଣ୍ଟା। ଏତେ ଖରା ହେଉଛି ଦିନ ସାରା ଯେ ସେଥିପାଇଁକା ଏମାନେ ପ୍ଲାନିଂ କରିଥିଲେ। ଆମେମାନେ ବି କହିଲୁ, ହଁ, 4ଟା ବେଳକୁ ଖାଇ ପିଇକିରି ଯିବ। ତ ସେଥିପାଇଁ 4ଟା ବେଳକୁ ବାହାରିଲା। ଆଉ ଏଇ ଭିତରେ ନଣନ୍ଦ ତାଙ୍କ ଘରକୁ, ତାଙ୍କ ଯାଆଙ୍କ ଘରକୁ ଯାଇଛନ୍ତି ବୁଲିବା ପାଇଁକା, ନଣନ୍ଦ ଆଉ ଭଣଜା। ତ ଏମାନେ 4ଟା ବେଳକୁ ବାହାରିଲେ। ଆଇସ୍କ୍ରିମ୍ ଆମେ ସମସ୍ତେ ଏବେ ଟିକେ ଟିକେ ସବୁ ଖାଇଲେ, ଭୋଜିରୁ ଆସିଥିଲା। ତ ଏବେ ଟିକେ ଆଇସ୍କ୍ରିମ୍ ଖାଇବା ପର୍ବ, ଫ୍ରିରେ ବସିଲେ, ଆଇସ୍କ୍ରିମ୍ ଖାଇଲେ ସମସ୍ତେ। ଆଉ ଆଇସ୍କ୍ରିମ୍ଟା ବି ହେଇଥିଲା, ମୁଁ ଆପଣମାନଙ୍କ ପାଇଁ ସର୍ଟସ୍ ଭିଡ଼ିଓରେ ଦେଇପାରିନି, କାହିଁକିନା ଆଇସ୍କ୍ରିମ୍ କେଉଁଠି ମୋତେ ଦେଖାଗଲାନି। ଏମିତି କରିକିରି ସବୁ ହେଲା। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ୟା ପରେ କେଉଁ ବ୍ଲଗ୍ଟା ଆସିବ, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ ୟା ପରେ ଆପଣମାନେ କେଉଁ ବ୍ଲଗ୍ଟା ଚାହୁଁଛନ୍ତି। ରିସି ପୁରା ରେଡ଼ି ଆଙ୍କ ସାଙ୍ଗରେ ଯିବା ପାଇଁକା। ଆମ ସାଙ୍ଗରେ ରହେ କି ଏବେ ଜାଣିଗଲାଣି, ଯିଏ ଯିଏ ବାହାରୁଛନ୍ତି ତାଙ୍କ ସାଙ୍ଗରେ ସେ ଯିବାକୁ ବସି ପଡ଼ୁଛି। ଏବେ ପୁରା ଜାଣିଗଲାଣି ଯେ ଏମାନେ ବ୍ୟାଗ୍ ପଟା ଧରିଲେ, ଡ୍ରେସ୍ ପଟା ପିନ୍ଧିଲେ ମାନେ ବାହାରକୁ ଯିବେ। ଆଉ ଜୋଜୋ ତ ଏତେ ଦୁଷ୍ଟ ହେଉଥିଲା, କୁହନ୍ତୁନି। କ'ଣ କେଜାଣି କିଏ ସବୁ ଭୋଜିରେ ଖାଇଲେ, ମୁଁ ଆଉ କାହାକୁ କିଛି ଦେଖିନି। ପିଲାମାନଙ୍କୁ ଯେମିତି ଘରେ ଦେଖେ, ଖାଇଲ ପିଇଲ, କିନ୍ତୁ ଭୋଜିରେ ମୁଁ କାହାକୁ କିଛି ଦେଖିପାରିଲିନି, କିଏ କ'ଣ ଖାଇଲା ନ ଖାଇଲା। ସେଗୁଡ଼ା କଟିଲେ ମୋତେ ଶାନ୍ତି ଲାଗିଥାନ୍ତା, ମାନେ ହାତରେ, ନିଜ ହାତରେ ସମସ୍ତଙ୍କୁ ଖୁଆଇଥାନ୍ତି। ଦେଖନ୍ତୁ ରିଷିକୁ, ଦେଖନ୍ତୁ, ବାଏ କରିବାକୁ ଲାଗିଲାଣି, ମାମାକୁ ଛାଡ଼ିକିରି ପଳେଇବ। ମୋତେ କେମିତି ବାଏ କରୁଛି, ବାଏ କରିକିରି ମାମାକୁ ଛାଡ଼ିକିରି ପଳେଇବ କହୁଛି। ଆ ଆ ଆସିବୁନୁ? ଏ ମାମା ବା ଏଇ ଅନେଇଲା ମୁହଁକୁ, ମୁହଁକୁ ଅନେଇଲା। ଏଇ ମୁଁ ମାମା, ସେ ଜିନ୍ ମମି। କ'ଣଟା ସେଠି? ଟୁଟୁ ଲିଜାର୍ଡ, ଟୁଟୁ ଲିଜାର୍ଡ କାଇଁ? ହଁ, ଟୁଟୁ ଲିଜାର୍ଡ।
ମିଛା ଲିଜାର୍ଡ।
ଏଠି ଆଇସ୍କ୍ରିମ୍ ନୁହଁ, ଏଟା ଆଇସ୍କ୍ରିମ୍ ଝୋଳ। ଏଇ ଆଇସ୍କ୍ରିମ୍ ଝୋଳ ଦେଖେ, ଆଇସ୍କ୍ରିମ୍ ଝୋଳ, ଏଇଟା ତରକାରୀ ହେଇଛି। ଯା ତଳେ ଛାଡ଼ିକି ଆ। ପିହୁ ବାଏ, ପିହୁ ପଳଉଛୁ, ବାଏ ବାଏ, ଟାଟା, ସୁ ସୁ। ଦେଖନ୍ତୁ, ସମସ୍ତେ ମିଶି ମିଶି ଗାଁକୁ ପଳଉଛନ୍ତି। ମୋ ପୁଅକୁ ନେଇଯାଉଛ? ଆଉ ଭଲ ଭଲ ଖାଇବା ଦେଇକି ମୋଟା କରି ଛାଡ଼ିବ। ଆଉ ଛତୁଆ ଦବ, ତାକୁ ଅଙ୍ଗନବାଡ଼ିରୁ ଅଣ୍ଡା ଆଣିଦେବ। ଅଙ୍ଗନବାଡ଼ି ତାକୁ ଛାଡ଼ିଦେବୁ ହେଲା। ତାକୁ ଅଙ୍ଗନବାଡ଼ି ଛାଡ଼ି ଜୋଜो ସାଙ୍ଗରେ। ମାମା କାଇଁ? ଜୋଜो ଭାଇ କାଇଁ? ଏଇ ଏଇ।
ବାନ୍ଧି ଦେ, ବାନ୍ଧି ଦେ। ଏ ଗୁଡୁ, ଟେକି ଆଣେ ଯା, ଟେକି ଆଣେ। ତା ପ୍ୟାଣ୍ଟ ଖୋଲିଦେଇ ନେଇ ଆ ପ୍ୟାଣ୍ଟଟା।
ତା ପ୍ୟାଣ୍ଟ ଖୋଲିଦେ।
ପ୍ୟାଣ୍ଟ ନେଇ ପଳେଇ।
ବାପା କହିଲେ ତା ପ୍ୟାଣ୍ଟ ଖୋଲି ନେଇ ଆ। ପିଉ, ତା ପ୍ୟାଣ୍ଟ ଖୋଲି।
ଛାଡ଼ିବୁନୁ, ସେ ପଡ଼ିବ, ଟାଣିକି ଧରୁ। ଲଗେଇଦେ କଲର ତାର। ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ।
ଖୋଲ ତା ପ୍ୟାଣ୍ଟ।
ଏଇ ନା ଗୁଡୁ, ଛାଡ଼ିଦେ। ଅଲା ଅଲି ଟଣା ଟୁଣି କରୁଛୁ, ପଡ଼ିବ।
ତୁ ଏଇ ଆସୁନି। ଏଇ ହେଇ ବାଏ କଲାଣି, ମୁହଁ ବୁଲେଇଲାଣି। ହେଇ ଦେଖ ଦେଖ ବା, ସେ ନା I ଅନେଇଲେ ସିଏ ବି କାନ୍ଦିବ ଆଜି ପ୍ରବଳ। ଦେଖେ, ସେ ରେଡି ହେଇଗଲା ଯିବ ବୋଲି ନା କାନ୍ଦିବ ଏଇନେ।
କୁଆଡ଼େ ଯାଉଛୁ?
ହେ ହେ, ଆଉ ପଇସା କ'ଣ ହବ? ଏଇ ନାଇଁ ନାଇଁ, ନେ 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 ତୋର। ଏଇ ଦେ ଦେ, ଏପଟେ ମନା କରୁଛନ୍ତି, ନେଇଯା। ଏଇ ଗୁଦୁ, ସେ ଧରିକି ରେଡି ହେଇ ବସିଲେ ଯିବ ବୋଲି। ଏଠିକି ନେଇଯା ସେ ଯାକେ। ଏଇ ତୁ ବସି ପଡ଼େ ସେଇ ଯାକେ। ରିଷି ତାଙ୍କ ପାଖରୁ ଆସୁନି ଜମାରୁ। ବାଏ ବି ଆମକୁ ସମସ୍ତଙ୍କୁ କରିଦେଲା, ଯିବ ତାଙ୍କ ସାଙ୍ଗରେ ଆଉ। ବାଏ ରିଷି। ଏଇନେ କାନ୍ଦିବ, ଏଇନେ କାନ୍ଦିବ। ଏଇ ହାତ ବଢ଼ଉଛି, ଯିବି। ଯାଅ ଯାଅ, ବାଏ। ଧୀରେ ଯାଅ, ଧୀରେ ଧୀରେ।
ଟୋକାକୁ ମଝିରେ ବସେଇଲେନି, ସେ ପବନ ବାହାରି।
ସେ ବସେ ନା ମଝିରେ।
ମାଡ଼ ଖାଇବ, ପବନ ମାଡ଼।
ଦେଖା ତା ମୁହଁ ଦେଖା। ଓ ଲୋ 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 ଓ ଲୋ, ନେଲେନି ମୋ ପୁଅକୁ, ଛାଡ଼ି ଦେଇ ଗଲେ ଠକ ଗୁଡ଼ା। ମୋ ପୁଅକୁ ନେଲେନି, ଭଣ୍ଡେଇ ଦେଲେ। ଆଉ ଏ ଆଇସ୍କ୍ରିମ୍ଟା ହେଉଛି ମାମୁନି ପାଇଁକା। ଦେଖନ୍ତୁ, ମାମୁନି ଆସିଗଲାଣି, ତାକୁ ଏ ଆଇସ୍କ୍ରିମ୍ଟା ଦେବି। ହେଇରେ ହେଇରେ ହେଇରେ, ଇ ସେ କିଏ? ସେ କିଏ କି? ସିଏ ତାକୁ ଦେଖି କ'ଣ ଭାବୁଛି କେଜାଣି। ଏ କିଏ ସିଏ? ସିଏ ବା ରିଷି, ବେବି ରିଷି। ତୁ ବଡ଼ ରିଷି, ତାକୁ ଗେଲ କରିଦେ। ଉମା ଉମା, ହଁ, କି ଖୁସି ମ, କି ଖୁସି। ଦେଖନ୍ତୁ, ଏଇ ଉମା ଦେଲାଣି, ଏଇ ସେପଟେ ଉମା ଦେଲାଣି, ଉମା। ଏଇ ବେବି ରିଷିଟା। ଆମେ ବ୍ୟାନରରୁ ଏଇଟା ନେଇ ଆସିଥିଲୁ ଘରକୁ। ଆମ ପୁଅ ତାକୁ ଖୁସି ହେଇକିରି, ସେ ବୁଝିପାରୁନି କିଛି, କହୁଛି ସେ କ'ଣ ଏମିତି କ'ଣ, ତାକୁ କୁଣ୍ଢେଇ ପକଉଛି, ଟେକି ଦେଉଛି, ଫୋପାଡ଼ି ଦେଉଛି, କ'ଣ କରୁଛି ସେ? କିଏ ସେ? କିଏ ସେ? ବୁଝିପାରୁନି ଜମାରୁ। ଯିଏ କହୁଛି ଏ ବେବି ରିଷି କ'ଣ ପଡ଼ିଯାଉଛି, ଉଠି ଯାଉଛି। ସେ ବା ବେବି ରିଷି, ତୁ ତାପରେ ଚଢ଼ିଗଲୁଣୁ, ଶୋଇଗଲୁଣୁ। ସେ ବେବି ରିଷି, ବେବି ରିଷି। ହଁ, ଶୋଇ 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 ଶୋଇ। ଟିକେ କବାଟ ଖୋଲୁ, ବାପା ଆସିବେ, ଦେଖିବେ ତାଙ୍କ ପୁଅ କ'ଣ ହଉଛି। ଏ ହେ ହେ। ଦେଖିବା ଆସ ତମ ପୁଅ।
ଦେଖେଇବ ଆସ, ପୁଅ କଣ କରୁଛି?
ଫାଡ଼ିଦବ ପିଲାଟା ଆଉ।
ବାପା।
ବେବି ରିଷି।
କିଏ ତୁ?
ଉମା ଦେଲୁ, ଉମା ଦେଲୁ।
ତ ଫ୍ଲାଇଂ କିସ୍ ଦଉଥିଲା। ଉମା।
ଦିଏ ବା।
ଉମା। ତାର ନୋଜ କାଇଁ? ନୋଜ କାଇଁ? ବେବି ରିଷି ନୋଜ କାଇଁ? ବେବି ରିଷିର ନୋଜ। ତାପରେ ଚଢ଼ି ଚଢ଼ି ସେ କ'ଣ ହଉଛି ଦେଖ। ତାର ବିଲିଭ ହଉନି, ତାର ବିଲିଭ ହଉନି। ସେ ତାକୁ ମୋଡ଼ା ମୋଡ଼ି ସେଇଠି ଥୁଆ ହେଇଲା, ତାକୁ ସେ ଦେଖେଇ ଦେଖେଇ ଏ ହେ ହେ, ବେବି ରିଷି।
ଏଇଠି ମା ଦବା।
ଭଗବାନ, ସାଙ୍ଗମାନେ, ଏତେ ହାଲିଆ କୁହନ୍ତୁନି। ମାନେ ଭୋଜି, ବ୍ଲଗ୍ ସୁଟିଂ, ରାତି ଅନିଦ୍ରା, ତାପରେ ସକାଳୁ ଉଠିକି ପୁଣି ରୋଷେଇବାସ, ଖାଇବା ପିଇବାକୁ ଦେବା, ଖାଇବା ଗରମ କରିବା, ମାଛ ବନେଇବା, ବ୍ଲଗ୍ କରିବା, ଏଡ଼ିଟିଂ କରିବା, ଛୁଆକୁ ଖୁଆଇବା, କ'ଣ କହିବି, ପୁରା ମୁଁ ହାଲିଆ ହେଇଗଲି। 3 ଦିନ ହେଲାଣି ଶୁଆ ନାହିଁ, ରେଷ୍ଟ ନାହିଁ, ପୁରା ମୁଁ ଥକି ଯାଇଛି, ପୁରା ଥକି ଯାଇଛି। ମୋ ପାଖରେ କିଛି ଆଉ ଭାଷା ନାହିଁ କହିବାକୁ, କିଛି ଭାଷା ନାହିଁ ସାଙ୍ଗମାନେ। ଖାଲି ଆକୁ ଦେଖିଲେ ରିଲାକ୍ସ ଲାଗୁଛି, ଆକୁ ଦେଖିଲେ ଟିକେ ମାନେ ଶାନ୍ତି, ଦେହରୁ ଥକା ପଳେଇ ଯାଉଛି। ତେଙ୍ଗେରେ ତେଙ୍ଗେ ତେଙ୍ଗେ, ମୋ ପୁଅର ଆମେ ସବୁ ଏବେ ତେଙ୍ଗେ ତେଙ୍ଗେ କରୁଥିଲୁ। ଋଷିର ଦାନ୍ତ କାଇଁ? ଋଷିର ନୋଜି ନୋଜି କାଇଁ? ଏ ନୋଜି ନୋଜି। ଋଷିର ଟଙ୍ଗି ଟଙ୍ଗି କାଇଁ? ଆ ତେଙ୍ଗେରେ ତେଙ୍ଗେ ତେଙ୍ଗେ ତେଙ୍ଗେରେ। ସାଙ୍ଗମାନେ ମୋ ରିଲ୍ସ ଦେଖୁଥିବେ, ସର୍ଟସ୍ ଦେଖୁଥିବେ, କେମିତି ଲାଗୁଛି କହିବେ। ତ ସାଙ୍ଗମାନେ, ଏଠି ନଣନ୍ଦଙ୍କର ବିଦାୟୀର ପ୍ରିପାରେସନ୍ ଚାଲିଛି। ତ ସନ୍ଧ୍ୟାବେଳେ ଟିକେ ବସିଲେ, ଟିକେ ରେଷ୍ଟ କଲା ପରେ ପରେ ଇଏ ରାତିକୁ ଗଲେ ମାର୍କେଟ। ମାର୍କେଟରୁ ଯାଇକରି ସବୁ ଆଣିଲେ ଏମିତି ସବୁ ସାମାନ, ବିସ୍କୁଟ, ମିକ୍ସଚର୍, ଚିପ୍ସ ଆଉ ଚୁଡ଼ା ମିକ୍ସଚର୍, ଏମିତି ସବୁ ଜିନିଷ ଆଣିଲେ। ଆଉ ନଣନ୍ଦ ପଳେଇବେ ସକାଳୁକୁ, ସେଥିପାଇଁ ସବୁ ରାତିରୁ ସବୁ ନ ଆଣିଲେ ସକାଳୁକୁ ଟାଇମ୍ ହେବନି। ସକାଳୁ ବି ଭାରି ଗରମ, ଖରା ଷ୍ଟାର୍ଟ ହେଇଗଲା। ଏଠି ଗୋଟେ ୱାଟର୍ ବଟଲ୍ଟେ, ଷ୍ଟିଲ୍ର ୱାଟର୍ ବଟଲ୍ଟେ, ଏଇଟା ଭାଣିଜୀଙ୍କ ପାଇଁ ଦେଇ କହିଲେ ତାଙ୍କ ଝିଅଙ୍କ ପାଇଁ ଗୋଟେ ବଟଲ୍ ନେବେ ଏଇପରିକା, ତ ଷ୍ଟିଲ୍ ବଟଲ୍ ଗୋଟେ। ତ ଏମିତି କରିକିରି ସବୁ ଜିନିଷ ଇଏ ଯାଇକି ରାତିରେ ହାଟରୁ ନେଇ ଆସିଲେ। ତାପରେ ଶାଢ଼ୀ ତାଙ୍କ ପାଇଁ କେଉଁଟା ଦେବି? ସେ ଯାଇଥିଲେ ତାଙ୍କ ଯାଆଙ୍କ ଘରକୁ, ନଣନ୍ଦ ଆଉ ଭଣଜା। ତ ଆସିକି ଦେଖନ୍ତୁ କେତେ ଥକି ଯାଇଛି, ଶୋଇ ସନ୍ଧ୍ୟାବେଳେ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି। ତ ରାତିରେ ସେମିତି ଖାଇ ପିଇକିରି ସବୁ ଶୋଇଲୁ, ଆଉ କିଛି ବ୍ଲଗ୍ କରିହେଲାନି। ଏତେ ଗହଳିରେ ଆଉ କେଉଁଠି ବ୍ଲଗ୍ କରିହେବ କି? ମାନେ ମୁଣ୍ଡରେ ଦିମାଗରେ ମାନେ ଦିମାଗ ଫ୍ରି ନଥାଏ କରିବି ବୋଲି। ତ ସକାଳେ ଗୁଡ଼୍ ମର୍ଣ୍ଣିଂ, ସକାଳ ହେଇଗଲା, ଏମାନେ ରେଡ଼ି ରେଡ଼ି ହେଉଛନ୍ତି। ସକାଳୁ ମୁଁ ରୋଷେଇ କରିଦେଲି ଭାତ, ଡାଲି, କଲରା ଆଳୁ ଭଜା, କଦଳୀ ଆଳୁର ମସଲା ଦିଆ ଭଜା, ମାନେ ଯେଉଁଟାକି କଦଳୀ ଆଳୁ ରାଇ, କାକୁଡ଼ି ସାଲାଡ଼, ଏମିତି କରିକି ସବୁ ରେଡ଼ି ରେଡ଼ି କରିଦେଲି। ଦେଇ ଗାଧେଇ ସାରିଲେଣି, ଆଉ ପାପାଲି ବି ଗାଧେଇ ପାଧେଇ ସବୁ ରେଡ଼ି ରେଡ଼ି। ସକାଳୁ ଚା ଉଠିକିରି ଚା ବିସ୍କୁଟ୍ ଖାଇଥିଲେ ଦେଇ, ଚା ବିସ୍କୁଟ୍ ଆଉ ମିକ୍ସଚର୍। ତାପରେ ପରେ ଏଇଠି 10ଟା ବେଳକୁ ଭାତ ଖାଇକିରି ବାହାରିଲେ, ବାହାରୁଛନ୍ତି ଯିବା ପାଇଁକା। ତ ସକାଳ 10ଟା ବେଳକୁ ଆମ ରୋଷେଇବାସ ସବୁ ଶେଷ, କାହିଁକିନା ବର୍ଷା ବି ତାର ନେଇକିରି ପଳେଇଗଲା। ଏମିତି କରିକିରି ଏମାନେ ଖାଇ ପିଇକିରି ଏନେ ବାହାରି ପଡ଼ିବେ। ଆଉ କେଉଁ ଦେଇଙ୍କୁ ମୁଁ କେଉଁ ଶାଢ଼ୀ ଦେଲି ଦେଖନ୍ତୁ। ଏଇ ଶାଢ଼ୀଟା, ଏଇ କଟନ୍ ଶାଢ଼ୀଟା ତାଙ୍କୁ ଦେଲି। ତାଙ୍କୁ ଏଇଟା ଭଲ ମାନିବ ତାଙ୍କ ଦେହକୁ, ସେଥିପାଇଁ ତାଙ୍କୁ ସେଇ ଶାଢ଼ୀଟା ଦେଲି। ସେଇଟା ଯେଉଁ ବାଟିକି ତାଙ୍କୁ ଦେଇଥିଲି ଆଗ, ତଥାପି ତାଙ୍କୁ ଦେଖେଇଲି। ମୁଁ କହିଲି ସବୁ ଦେଖିଦିଅ, ଯାହା ଯାହା ଆଉ ସବୁ ଶାଢ଼ୀ ଅଛି, ତୁମ ଯେଉଁଟା ଚଏସ୍ ହେବ ତୁମେ ସେଇଟା ନେବ। ତ ସେ କହିଲେ ନାଇଁ, ତୁ ଯେଉଁଟା ଦେଇଛୁ ସେଇଟା ଠିକ୍ ହେବ। ତ ସେ ସେଇଟା ହିଁ ନେଲେ। ଦେଖନ୍ତୁ ଏଇଟା। ଆଉ ତାପରେ କହିଲେ କଟନ୍ ଶାଢ଼ୀ କାହିଁ ଆଣିଥିଲୁ? ମାନେ ତାଙ୍କର ବୋଧେ ଇଚ୍ଛା ଥିଲା ଆଉ କେଉଁ ଶାଢ଼ୀ। ତ କଟନ୍ କାହିଁ ଆଣିଲୁ, କଟନ୍ କାହିଁ ଆଣିଲୁ କହିଲେ। ମୁଁ କ'ଣ କଲି ନା, ମୋର ଗୋଟେ ପାପା ସିଲ୍କର ଶାଢ଼ୀ ଥିଲା, ଆପଣମାନେ ଦେଖି ଯେଉଁଟା ଦେଇ ପିନ୍ଧିଥିଲେ ଭୋଜିରେ। ମୁଁ ବୋଧେ ତାଙ୍କୁ ବ୍ଲଗ୍ରେ ସେ ଆସୁଛନ୍ତି କି ନାହିଁ କେଜାଣି। ତ ଏଇଠି ଦେଖନ୍ତୁ, କଟନ୍ ଶାଢ଼ୀଟା ପିନ୍ଧିଲା ପରେ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ତାଙ୍କର ପିନ୍ଟା ମୁଁ କରେଇଛି, ଶାଢ଼ୀଟା ପିନ୍ଧିଲା ପରେ ବଢ଼ିଆ ଦେଖାଯାଉଛି। ତ ଏମିତି କରିକି ସେମାନେ ପଳେଇଗଲେ। ପଳେଇଗଲା ପରେ ପରେ ଅନେକ ସମୟ ପରେ ଗାଧୁଆ ପାଧୁଆ କାମ ଦାମ ସାରିକିରି ଆମେ ଆସିଲୁ, ଟିକେ ରେଷ୍ଟ କରିକିରି। ଋଷି ଏଠି ତ ଏ ଋଷି ପାଇଁ ଦେଇ ଆଣିଥିଲା ତା ବର୍ଥଡ଼େରେ ଏଇ ଚପଲଟା, ମାନେ ଋଷିର ମା ଏଇ ଚପଲଟା ଆଣିଥିଲା। ତ ତାକୁ ଏଠି ପିନ୍ଧିବାକୁ ଇଚ୍ଛା ହେଲା, କହିଲା ପିନ୍ଧିବି ପିନ୍ଧିବି, ଖାଲି ଦେଖେଇଲା, ଉଁ କୁଁ କରିକି ଦେଖେଇଲା। ତାକୁ ଏଠି ପିନ୍ଧେଇକିରି ମୁଁ ଚଲେଇ ଚାଲିବ ଏବେ ପିନ୍ଧିକିରି, ମାନେ ପିନ୍ଧିବ ବୋଲି ହାତରେ ଦେଖାଉଛି, ତାକୁ ଖୁଆଉଛି ମୁଁ ତାକୁ। ସେ ଏବେ ଲଞ୍ଚ କରୁଛି, ପ୍ଲସ୍ ସୁଟା ପିନ୍ଧିକିରି ବୁଲିବ, ଖେଳିବ। ତ ହଁ, ମୁଁ ସେଇ ଶାଢ଼ୀଟା ବି ଦେଇଙ୍କୁ ଦେଲି, ଅଫ୍ ହ୍ୱାଇଟ୍ର ଗୋଟେ କରିଥିଲି ସରସ୍ୱତୀ ପୂଜାରେ। ତାଙ୍କୁ ମୁଁ କହିଲି ଏଇଟା ନେଇଯାଅ। ଆଉ ଏଇ ଗୁଦୁ ପୁଅ ଗଲା। ତ ଏମିତି କରି ତାଙ୍କୁ ମୁଁ ଦୁଇଟା ଶାଢ଼ୀ ଦେଇଦେଲି, ସେ କଟନ୍ ଶାଢ଼ୀଟା ଆଉ ପାପା ସିଲ୍କ ଶାଢ଼ୀଟା। ଆଉ ତ ସେ କହିଲେ କଟନ୍ କାହିଁ ଆଣିଛୁ, କଟନ୍ କାହିଁ ଆଣିଛୁ? ତ ଆଉ ଗୋଟେ ପାପା ସିଲ୍କ ଶାଢ଼ୀଟେ ତାଙ୍କୁ ସେଇଟା ଦେଲି। ତ ପ୍ରଥମେ ପ୍ରଥମେ ଋଷି ସୁ ଜମା ପିନ୍ଧିବାକୁ ଏତେ ରାଜି ହେଉନଥିଲା, କିନ୍ତୁ ଏବେ କ'ଣ ନା ପିନ୍ଧିବାକୁ ଟିକେ ରାଜି ହେଲାଣି, ପିନ୍ଧିକିରି ଚାଲୁଛି, ପାଦ ପକାଉଛି, ବଢ଼ିଆ ଲାଗୁଛି। ଏଇଟା ସବୁ ଦେଖିବାକୁ ବହୁତ ହି ଖୁସି ଲାଗୁଛି, ସୁ ପିନ୍ଧିକିରି ସେ ଚାଲୁଛି।
ଫ୍ୟାନ ଚାଲିକି ଆସ, ଚାଲି।
ଫ୍ୟାନ୍ ବା କହୁଛି ଲଗାଅ।
ନା, ଏଠି ଗରମ ରହିବା ଦରକାର ନାହିଁ। ଏସିକି ଚାଲ, ଏସିକି ଆସ, ଏସିକି ଆସ, ଆସ, ଚାଲି ଚାଲିକି ଏସିକି ଆସ।
ଆସ। ଆସ।
ଆସ, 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 ଆସ।
ହାତ ଧର, ହାତ ଧର, ମୋ ହାତ ଧର, ଚାଲ ଚାଲ, ଚାଲି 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 ଚାଲି।
I love mom, I love dad. ମୋତେ ସବୁ ଏମିତିଆ ଜିନିଷ ଗୁଡ଼ା ଭଲ ଲାଗେ। ଡ୍ରେସ୍ରେ ଲେଖା ହେଇଥିବ mom, dad, I love mom, I love dad. ଏଠି ଦେଖନ୍ତୁ, ଆମର ସବୁ ସଉଦାପତ୍ର ଯାହା ସବୁ ବଞ୍ଚିଛି ଭୋଜିରୁ, ଯାହା ସବୁ ବଞ୍ଚି ଯାଇଛି, ତାକୁ ସବୁ ଏବେ ସଜଡ଼ା ସଜଡ଼ି କରିକିରି ଦେଇ ସବୁ କଢ଼ାକଢ଼ି କରୁଛି। ଚାଉଳ, ଚିନି, ଏସବୁ ସଉଦା, ପରିବା ଆହୁରି ଅଧିକ ଥିଲା, ଦେଇ ତାକୁ ସବୁ ମନ୍ଦିରରେ ଦେଇ ଦେଇକି ଆସିଲା। ଗାଜର, ଆହୁରି ଆହୁରି ବହୁତ ସାରା ପରିବା।
ଟମାଟୋ ଏତେ ଥିଲା, ଦେଇଦେଲି।
ମନ୍ଦିରରେ ରୋଷେଇବାସ ପାଇଁ ଦେଇ ଦେଇଥିଲା।
ଏତେ ଦେଇଦେଇଛି।
ଆଉ ଇଏ ହେଲା ଆମର ଗ୍ରସରୀ ସାମାନ, ସବୁ କାମରେ ଲାଗିବ। କର୍ଣ୍ଣଫ୍ଲୋରଟା ବଡ଼ ପ୍ୟାକେଟ୍ ଅଛି, ତ କ'ଣ କରି ଖାଇଦେବାକୁ ହେବ। ଏଇଟା କ'ଣ ଅଟାଟା କି?
ପାମ୍ପଡ଼ ଗୋଟେ ଥିଲା।
ଶ୍ରୀରାମ ପାମ୍ପଡ଼, ସବୁ ଭଲ ଭଲ ଜିନିଷ ସବୁ ଅଛି।
ଗୁଜୁରାତି ପାଉଡର ପୁରା ଏତେ କରାହେଇଛି।
ଗୁଜୁରାତି ପାଉଡ଼ର କାଇଁ ସେଇଟା?
ହଁ, ପୁରା ଗୁଜୁରାତି ପାଉଡର।
ଗୁଜୁରାତି ପାଉଡ଼ର।
ଗୁଜୁରାତି ପୁରା।